ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ବହୁତ ଦିନ ପରେ ଫାଇନାଲି ମୁଁ ଆଜି ବ୍ଲଗ୍ଟା କରିଛି, କାରଣ ମୁଁ ନଥିଲି। ଆଉ ଏଇଠି ଦେଖନ୍ତୁ, କାଲି ହେଲା ଅକ୍ଷୟ ତୃତୀୟା। ଆଜି ସବୁ ଯେଉଁ ଆମର କଲରା ଫଳୁଥିଲା, ସେ ଗଛର ଏଜ୍ ପଳେଇଲାଣି, ମାନେ ସେ ପରିଣତ ବୟସରେ ପହଞ୍ଚି ଯିବାରୁ ଆମେ ତା'ର ଅନ୍ତ୍ୟେଷ୍ଟିକ୍ରିୟା କରିଦେଇଛୁ। କାରଣ କାଲି ଅକ୍ଷୟ ତୃତୀୟା ଅଛି, ପବିତ୍ର ଦିନ, ଯାହାଫଳରେ କି ସେଠି ଆଉ ଗୋଟେ ଗଛ ଲଗେଇଲେ, ଯାହାଫଳରେ ଆମର ଅଛି ନା, ଅକ୍ଷୟ ତୃତୀୟା ଦିନ ଯାହା ଗଛ ବର୍ଷ ଲଗେଇଲେ ସେ ଭଲ ହୁଏ। ତେଣୁକରି ସେଥିପାଇଁ ଆମର ଏଇଟା ପୂର୍ବ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଗଛ ଫଛ ସବୁ ଉପୁଡ଼ା ଉପୁଡ଼ି କରିକି ନାନୀଙ୍କର ଝିଅର ଆମର ସବୁ ଚଲେଇଛନ୍ତି। ଆଉ ସେ ଯାହା ବି ହଉ, ଆମର ତ ଓଡ଼ିଆ, 12 ମାସ 13 ପର୍ବ, ଭାରି ବଢ଼ିଆ। ଆଉ 13 ପର୍ବରୁ ଇଏ ବି ଗୋଟେ ମୁଖ୍ୟ ପର୍ବ, ମାନେ ଗଣପର୍ବ କହିଲେ ହୁଏ ଏଇଟା। ଯାହା ବି ହେଲେ ଏଇଟା ସବୁବେଳେ ସେଇଟା ଚାଲିଛି। ବାବରେ, କି ବଳ ଜୋର ଲଗା କି ହେଇସା। ଯାହା ହଉ, ସବୁ ସବୁ ଲାଗିଥିଲା, ସବୁ ପରିଷ୍କାର ହେଉଛି। ପରିଷ୍କାର କରିକି ଯେତିକି ଯାହା ଆମ ଦ୍ୱାରା ସମ୍ଭବ, ଆମେ ଆଉ ଏତେ କରି ଯେତିକି କରିପାରିବୁ, ଯେତିକି ହେଇପାରିବ ସେଇ ଅନୁସାରେ କରିବା। ଗଛ ଲଗେଇବା ବି ଭଲ, କିଛି ଖରାପ ନୁହେଁ। ଆଉ ତାପରେ ଆମେ ଯେତେ ବି କିଣାକିଣି କରି ଖାଉଛେ, କିନ୍ତୁ ଗୋଟେ ଗଛରୁ ଲଗେଇକି ଖାଇବା, ତା ମଜାଟା ହିଁ ଅଲଗା ଆଉ ତା ସ୍ୱାଦଟା ବି ଦ୍ୱିଗୁଣ। ଏତେ ସବୁ କିଣା ହେଇଥିବ, କଲରା ଫଲରା କିଣା ହେଇକି ଖିଆ ହେଉଥିବ, କିନ୍ତୁ ଯେ ଗୋଟେ ଗଛରୁ ତୁମେ ନିଜେ ଲଗେଇକି ସେ ଫଳଟା ଖାଇବ, ମାନେ ତା ଟେଷ୍ଟଟା ଦ୍ୱିଗୁଣା ହେଇଯାଏ। ଫାଇନାଲି ଆଜି ହେଇଗଲା ଅକ୍ଷୟ ତୃତୀୟା। ଆମର ବଡ଼ ଦେଢ଼ଶୁରଙ୍କର ଘର ପ୍ରତିଷ୍ଠା ହେଉଥିଲା ଆଉ ମୁଁ ଯାଇଥିଲି। ଆଉ ତାଙ୍କର ସବୁ ଆସିଥିଲେ ପୁରୀରୁ, ସବୁ ସଂକୀର୍ତ୍ତନ ଚାଲିଥିଲା। ଯାହା ହଉ, ଡ୍ରିମ୍ ହାଉସ୍ ତ ସମସ୍ତଙ୍କର ଥାଏ, ଫାଇନାଲି ତାଙ୍କର ଫୁଲଫିଲ୍ ହେଇଗଲା ବହୁତ ଦିନ ପରେ। ଆଉ ଘରର ଫାଷ୍ଟ ଇଣ୍ଟେରିୟର, ଫାଷ୍ଟ ଗେଟ୍ଟାକୁ ମୁଁ ଟିକେ ସୁଟ୍ କରିପାରିନି, ଆଉ କେତେବେଳେ କରି ଦେଖିଦେବି। ଆଉ ତାପରେ ଦେଖନ୍ତୁ, ମୁଁ ଗୋଟେ ଭଣ୍ଡା ଗଛ ଦେଖିଲି ଯେ ସେ କ'ଣ ଏତେ ଫୁଲ, ତା ସାରା ବହୁତ ସାରା ଏଇ ଟାଇପ୍ର ଫୁଲ ହେଇଛି। କାହାର ଯଦି ଏମିତି ଥିବ, ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଏମିତି କ'ଣ ଫୁଲ ଆଉ ଏମିତି କ'ଣ ଓହଳିକି ଅଛି, ମୁଁ ଆଉ ଦେଖିନି ମୁଁ କେବେ ଏମିତି। ଆଉ ଏମିତି ଦେଖିଥିଲି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଦେଖିଛି, କିନ୍ତୁ ଏମିତି ରିଅଲ୍ରେ ଦେଖିନଥିଲି। ଫାଇନାଲି ଆମର ଆସିଗଲୁ ଖାଇବା ପାଇଁ। ବଢ଼ିଆ ହେଇଥିଲା ପୁରା ରୋଷେଇ, ପୁରା ସୁପର୍ ହେଇଥିଲା। ଅରୁଆ ଭାତ, ଡାଲମା, ପାମ୍ପଡ଼ ଆଉ ଖଟା, ଆମ୍ବ ଖଟା, ଏବେ ସିଜନ୍ ଚାଲିଛି, ଛେନା ତରକାରୀ, ପୋଟଳ କୁରୁମା। ପୁଅ ମୋର ବସି ଖାଉଛି। ଫାଇନାଲି ଆମେ ଖାଇକି ଏନ୍ଜୟ କଲୁ। ରଖୁଛି, bye, see you, love you, bye.